ନମସ୍କାର, ଜୟ ଜଗନ୍ନାଥ। ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଏକ୍ଜାମ୍ ସରିଯାଇଛି, ତ ତାଙ୍କୁ ଫେରୱେଲ୍ ଦିଆଯାଇଥିଲା। ଫେରୱେଲ୍ ମିଟିଂ ଗୋଟେ ଡକାଯାଇଥିଲା ଆଉ ଆମର ଏକ୍ସପିରିଏନ୍ସ ତାଙ୍କ ସହିତ କେମିତି ଥିଲା, ଆମେ ସବୁ ଟିଚର୍ କହିଲା ପରେ ସେମାନେ ମଧ୍ୟ ତାଙ୍କ ଏକ୍ସପିରିଏନ୍ସ କହିଥିଲେ। ତାପରେ ଜାଣିଛନ୍ତି, ଗୋଟେ ଜାଗାକୁ ଛାଡ଼ିକି ଯାଉଛନ୍ତି ସେମାନେ। ପ୍ରଥମ ଶ୍ରେଣୀରୁ ଏଇଠି ଅଷ୍ଟମ ତାଙ୍କର କଟେଇଛନ୍ତି 8 ବର୍ଷ ଆମ ସହିତ, ତ ତାଙ୍କୁ ନିହାତି ଦୁଃଖ ଲାଗିବ। ତେଣୁ ସେଇ ଦୁଃଖର ମୁହୂର୍ତ୍ତ ସେମାନେ ଆମ ସହିତ ବାଣ୍ଟିଥିଲେ, ଆମେ ବହୁତ ବୁଝେଇଥିଲୁ। ତ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ କହିବି ପିଲାମାନଙ୍କୁ, ଦେଖ, ଗୋଟିଏ ଗଛ ଯେତେବେଳେ ପତ୍ର ଝଡ଼ା ଦିଏ, ତା'ର ପତ୍ର ପୁଣି କଅଁଳେ, ଆଉ ସେଇ ପତ୍ର ଝଡ଼ା ପତ୍ର କଅଁଳ ଭିତରେ ସିଏ ମାନେ ବିଶାଳ ଗଛଟିଏ ଗୋଟେ ତିଆରି ହେଇଥାଏ। ତମେମାନେ ସେଇଭଳିଆ ଏଠୁ ଛାଡ଼ିକି ଆଉ ଗୋଟେ ଜାଗାକୁ ଯିବ, ସେଠି ତୁମର ମାନେ ହାୟର ଏଜୁକେସନ୍ ପାଇବ, ତାପରେ ତୁମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବ। ତ ସେଥିପାଇଁ ତ ଏ କଷ୍ଟକୁ ସହିକି ସେଠି ଅନ୍ୟ ବିଦ୍ୟାଳୟକୁ ଯିବାକୁ ପଡ଼ିବ। ସେଠି ନୂଆ ସାଙ୍ଗ, ନୂଆ ଟିଚର୍ ତୁମର ନିହାତି ଦେଖାହେବେ, ସେମାନେ ବି ବହୁତ ଭଲ ପାଇବେ ଆମ ଭଳିଆ। ତେଣୁ ତୁମେ ପ୍ରଥମ ଶ୍ରେଣୀରୁ ଯେତେବେଳେ ଛୋଟ ଛୋଟ ହେଇଥିଲା ଆସିକି ପହଞ୍ଚିଥିଲ ଆମ ପାଖରେ, ତ ତମମାନେ ଆମ ମନରେ ସବୁବେଳେ ରହିଥିବ। ତମେ ମାନେ ଏତେ କାନ୍ଦିଥିଲେ ଆଉ ମାନେ ଆମକୁ ମଧ୍ୟ ଭାବବିହ୍ୱଳ କରେଇ ଦେଇଥିଲେ। ବଟ୍ ଯାହା ବି ହଉ, ସେମାନେ ମାନେ ସବୁ କ୍ଷେତ୍ରରେ ଡାକିଦେଲା ବେଳକୁ ଆଗଭର, ପାଠରେ, ଖେଳରେ, ନାଚରେ। ତ ଆମେ ନିହାତି ତୁମମାନଙ୍କୁ ମିସ୍ କରିବୁ। ତାପରେ ପିଲାମାନେ ବହୁ ମାନେ ବୁଝେଇକି ବହୁତ ହସେଇବାକୁ ବି ଚେଷ୍ଟା କରିଥିଲି।
ଛୁଆମାନେ କାନ୍ଦିଲେଣି, ସାନ ଛୁଆଗୁଡ଼ା କାନ୍ଦିଲେଣି ଦେଖ।
ଆଉ ସେମାନଙ୍କୁ ବିଦାୟ ଦେଇ ଘରକୁ ପହଞ୍ଚିଲା ବେଳକୁ ମୋ ସାନ ପୁଅ ତାର ଗାଧଉଥିଲା। ତ ଗାଧେଇଲା ବେଳେ ମୋ ସହିତ ବଦମାସି ଟିକେ କରୁଥିଲା। ତାପରେ ସେଇ ସମୟରେ ଆସିକି ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଆସିଥିଲା। ପାର୍ସଲ୍ ଭିତରେ କ'ଣ ଅଛି ଦେଖିବା ଚାଲନ୍ତୁ। ହଜବେଣ୍ଡଙ୍କର ହିଁ ପାର୍ସଲ୍ ଆସିଥିଲା। ତାଙ୍କର ଟୋକନ୍ ଦରକାର ଥିଲା ସବୁ 10 ରୁପିଜ୍, 20, 100 ନମ୍ବର୍ସର ଟୋକନ୍। ଆଉ ସେଇ ଭିତରେ ମୋ ପୁତୁରା ଆଉ ମୋ ପୁଅ ତାଙ୍କ ଭିତରେ ଚାଲିଥିଲା ଲୁଚକାଳି। ସିଏ ମୋତେ ଚୁପ୍ କରିକି କହୁଥିଲା, କେତେବେଳେ ଖୋଲିବ, ମୋ ସାଥ ଦିଅ, ମୁଁ ତାକୁ ଧରିବି। ସିଏ ଦୁଇ ଜଣ ଲାଗିଥାନ୍ତି। ତ ତାଙ୍କ ସହିତ ମଜା କରିସାରିଲା ପରେ ଆମେ ଖାଇଥିଲୁ। ଖାଇକି ରେଷ୍ଟ ନେଲା ପରେ ପୁଅକୁ ସ୍କୁଲ ଛାଡ଼ିବାକୁ ଯାଇଥିଲି, ସରି, ଟ୍ୟୁସନ୍ ଛାଡ଼ିବାକୁ ଯାଇଥିଲି। ଆଉ ଟ୍ୟୁସନ୍ରେ ପହଞ୍ଚିଲା ପରେ ଆଜି ଏତେ ବର୍ଷା, ସନ୍ଧ୍ୟାବେଳେ ଦେଖନ୍ତୁ କେତେ ବର୍ଷା ଆଜି ପୁରା ବହୁତ ଜୋରେ ହେଉଥିଲା। ଆଜି ଏତେ ବର୍ଷା ଯାଉ ପୁଅକୁ ରେନକୋଟ୍ ପିନ୍ଧିକି ତ ଦୁଇ ଜଣଙ୍କୁ ଆଣିବାକୁ ପହଞ୍ଚି ଯାଇଥିଲି। ତାପରେ ଘରେ ପହଞ୍ଚିଥିଲି, ଘରେ ପୁରା ଟାୟାର୍ଡ଼ ଲାଗିଥିଲା, ପୁରା ଏତେ ନିଦ, ମୁଁ ଶୋଇଯାଇଥିଲି। ତ ମୋ ଭିଡ଼ିଓ ଆଜି ମୁଁ ଏଇଠି ରଖୁଛି। ପୁଣି ଦେଖା ମୋର ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।